1,80,000 ଟଙ୍କା ଅଛି।
ଲକ୍ଷେ ଅଶୀ।
ଆଜ୍ଞା, ଗ୍ରାଣ୍ଡ ଆଇଟେନ୍ ଡିଜେଲ ଅଛି, 2020ର ଅଛି, ଆସ୍ତା ମଡ଼େଲ ଅଛି, ସରି, 2023ର ଅରା ଅଛି।
ଲାଟେଷ୍ଟ ଗାଡ଼ି।
ଲାଟେଷ୍ଟ ଗାଡ଼ି ଅଛି, ଅରା ଅଛି, SX model ଅଛି। 60-70 ହଜାର ଟଙ୍କା ଡିପି ଦେଲେ ହେଇଯିବ।
60-70 ହଜାର।
ଆଜ୍ଞା, 2020 ଲାଷ୍ଟର ଅଛି ସିଲେରିଓ, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ସାତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଇଛି ନାଇସ୍ ମୋଟର। ଗୋଟେ ଜାଗାରେ ଗାଡ଼ି ଦେଖିପାରିବେ, 50ରୁ 60 କଲେକ୍ସନ୍, ମାତ୍ର 35,000 ଡାଉନ୍ ପେମେଣ୍ଟ ଦେଇକି ବି ଗାଡ଼ି ନେଇ ଯାଇପାରିବେ। ସବୁ ଡିଟେଲ୍ ଜାଣିବା ଗାଡ଼ିର। ଆମର ଜଗନ୍ନାଥ ଭାଇ ଅଛନ୍ତି ନାଇସ୍ ମୋଟର ତରଫରୁ, ସବୁ ଜାଣିବା। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ବର୍ତ୍ତମାନ?
ଭଲ ଚାଲିଛି, ଭଲ।
ରଥଯାତ୍ରା ପାଇଁ କିଛି ସ୍ପେଶାଲ ଅଛି ଅଫର୍?
ଅଫର୍ ଅଛି।
ଅଛି?
ସ୍ପେଶାଲ ଅଫର୍ ଅଛି।
ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଅଫର୍ ଜାଣିବା, ଗାଡ଼ି ପ୍ରାଇସ୍ ବି ଲାଷ୍ଟ ପର୍ଯ୍ୟନ୍ତ ଆପଣ ରହିଲେ ହିଁ ସବୁ ଗାଡ଼ି ପ୍ରାଇସ୍ ଜାଣିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଅଲରେଡ଼ି ନାଇସ୍ ମୋଟର ନମ୍ବର ଆପଣଙ୍କ ସାମ୍ନାରେ ଆସୁଥିବ। ଆମର ଭାଇ କହିବା, କଲେକ୍ସନ୍ କେତେ ଟଙ୍କା ଷ୍ଟାର୍ଟ ହେଉଛି?
କଲେକ୍ସନ୍ ଷ୍ଟାର୍ଟିଂ ଅଛି ସାର୍ 75,000ରୁ।
75,000। ଆଉ ଆମର ବାଟଟା କହିଦିଅନ୍ତୁ, କେମିତି ଲୋକମାନେ ଆସି
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଯଦି ଆପଣ ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, 1.5 କିଲୋମିଟର ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ରାଇଟ୍ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କ ନମ୍ବର ଦିଆହେଇଯାଇଛି। ଆଉ କେତେଟା କେତେଟା ଖୋଲା ରହୁଛି?
ଗୁଗଲ ମ୍ୟାପ୍ରେ ବି ଲୋକେସନ୍ ଅଛି, ରାତି 9ରୁ, ସକାଳ 9ରୁ ରାତି 7 ପର୍ଯ୍ୟନ୍ତ।
ଖୋଲା ଅଛି।
ଆଜ୍ଞା।
ଫୋନ୍ କରିଦେଇ ଆସନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ରହିବ। ଆପଣ ଯେମିତିଆ କାଟଗୋରୀ ବଜେଟ୍ ଖୋଜିବେ, ଯେମିତିଆ କଲର୍ ଖୋଜିବେ, ପେଟ୍ରୋଲ, ଡିଜେଲ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଫାଷ୍ଟ ଗାଡ଼ି ଅଛି ଆମର ଗ୍ରାଣ୍ଡ ଆଇଟେନ୍।
ଏଇଟା ଗ୍ରାଣ୍ଡ ଆଇଟେନ୍ ଡିଜେଲ ଅଛି, 2020ର ଅଛି, ଆସ୍ତା ମଡ଼େଲ ଅଛି। ଆଲୟ ହ୍ୱିଲ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ସବୁ ମାନେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହିବ, ରିୟର ଏସି ଭେଣ୍ଟ ରହିବ, ପୁରା ଟପ୍ ଏଣ୍ଡ ମଡ଼େଲ ଅଛି ୱିଥ୍ ABS model. ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 3,90,000।
20ର ଅଛି ନା?
20ର ଗ୍ରାଣ୍ଡ ଆଇଟେନ୍ 3,90,000।
ଡୁଆଲ୍ ଟୋନ୍ ସେ ଭାଇ କରସନ୍?
ଡୁଆଲ ନାଇଁ, company fitted top model dual tone.
ଆଉ ଆମର କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 44,000।
Diesel?
Diesel.
First owner?
First owner.
Mileage କେତେ ଆଉଛି?
Sorry, second owner sir.
Second owner ଅଛି।
ଆଜ୍ଞା।
ମାଇଲେଜ୍?
ଗ୍ରାଣ୍ଡ ଆଇଟେନ୍ ମାଇଲେଜ ତ 24।
24। ଇଏ ଆମର କେତେ କହିଲେ? ତିନି?
390।
390। ଆଉ ଫଣ୍ଡିଂ କେତେ ହେବ?
ଗାଡ଼ିର ଫଣ୍ଡିଂ ହେଇଯିବ 3,60,000, 30,000 ଟଙ୍କା ଡିପି ଦେଲେ ହେଇଯିବ।
30,000 ଡିପି ହେଇଯିବ।
ଆଜ୍ଞା।
4-5 ବର୍ଷ ପାଇଁ ହେବ?
5, 4-5 ବର୍ଷ ପାଇଁ ହେବ ସାର୍।
ଆଉ ରଥଯାତ୍ରା ପାଇଁ ସ୍ପେଶାଲ କ'ଣ ଅଛି ଭାଇ?
ରଥଯାତ୍ରା ପାଇଁ ସ୍ପେଶାଲ ତ ଅଛି, କଷ୍ଟମରଙ୍କ ପାଇଁ ଗିଫ୍ଟ ଅଛି। ଆମେ ସମସ୍ତଙ୍କୁ ସ୍ମାର୍ଟ ୱାଚ୍ ଗୋଟେ ଲେଖା ଦେବା। ଆଜ୍ଞା।
ଆଉ ଗୋଟେ କଥା ଦେଖନ୍ତୁ, ଫାଇନାନ୍ସ ପାଇଁ କେତେ ଦିନ ଲାଗୁଛି?
ଫାଇନାନ୍ସ 4 ଡେଜ୍ରୁ, 3 ଡେଜ୍ରୁ 4 ଡେଜ୍ ଲାଗୁଛି। ଯେଉଁଟା ଭଲ ପ୍ରୋଫାଇଲ୍ ଥିବ, ସେମ୍ ଡେଟ୍ରେ ବି ଆପ୍ରୁଭାଲ୍ ହେଇଯାଉଛି।
ଓନରସିପ୍ କେତେ ଦିନ ତଥାପି?
15 ଡେଜ୍ ଧରି ମ୍ୟାକ୍ସିମମ୍।
15 ଦିନ। ଏଠି ଆପଣ ଇଅନ୍ ଗାଡ଼ି ଅଛି, ଛୋଟ ଗାଡ଼ି ଦରକାର ହୁଣ୍ଡାଇର।
ଇଅନ୍ଟା ସାର୍ ବୁକ୍ ହେଇଛି ସାର୍।
କେତେରେ ବୁକ୍ ହେଲା?
ଇଅନ୍ଟା ବୁକ୍ ହେଇଗଲା 2 ଲାଖ 50।
କେବେକାର ଥିଲା?
ଏଇଟା 2017ର।
17ର ଗାଡ଼ି।
ଆଜ୍ଞା।
ତା ପାଖରେ ସ୍କୋଡା ରାପିଡ଼ ଡିଜେଲ ଅଛି?
ସ୍କୋଡା ରାପିଡ୍ ଡିଜେଲ ଅଛି, 2012 ମସିହାର ଅଛି, 1,80,000 ଟଙ୍କା ଅଛି ସାର୍।
ଲକ୍ଷେ ଅଶୀ।
ଆଜ୍ଞା।
କେତେ ଚାଲିଛି?
ଗାଡ଼ି ଚାଲିଛି ସାର୍ 75,000।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଜବରଦସ୍ତ କଣ୍ଡିସନ୍ ଅଛି।
ଖର୍ଚ୍ଚ କିଛି?
କିଛି ନାହିଁ।
ଆଉ କହିବା ଇଞ୍ଜିନ୍ କାମ ହେରିକା?
ସ୍କୋଡା ରାପିଡ୍, ନା, କିଛି କାମ ନାହିଁ ସାର୍। ସ୍କୋଡା ରାପିଡ୍ ଗୋଟେ ପ୍ରିମିୟମ୍ ସେଡାନ୍ ଗାଡ଼ି, ଯେଉଁଟାକି ସବୁଠୁ ଅଧିକ ଡିମାଣ୍ଡ ଥାଏ। ଆମେ ମାତ୍ର ଦେବୁ 1,80,000ରେ।
ଫାଇନାଲ୍ କେତେ ହେବ?
1,80,000 ସାର୍।
ଲକ୍ଷେ ଅଶୀ।
ଆଜ୍ଞା।
ଆର ଦରକାର ନାହିଁ ନା?
ନାଇଁ ସାର୍।
ବାହାର ଗାଡ଼ି ଆଉ।
ଆଜ୍ଞା।
ପେପର ଫେପର ସବୁ ରେଡ଼ି?
ଆଜ୍ଞା।
କ୍ୟାସ୍ ଗାଡ଼ି କେତେ ସମୟ ଛାଡ଼ିଦେବେ?
କ୍ୟାସ୍ରେ 2 ଘଣ୍ଟାରୁ 3 ଘଣ୍ଟା ଲାଗୁଛି। କାର୍ ସ୍ପା ପାଇଁ, ପଲିସ୍, ଇଞ୍ଜିନ୍ ଅଏଲ୍ ଚେଞ୍ଜ, ସେସବୁ ପାଇଁ ଯେତିକି ସମୟ ଲାଗୁଛି।
ତାପରେ ଭୋକ୍ସୱାଗନ କ୍ରସ୍ ପୋଲୋ ଅଛି।
ପୋଲୋ କ୍ରସ୍ ଅଛି, ଏଇଟା ବୁକ୍ ହେଇଛି ସାର୍, ରଥଯାତ୍ରା ଦିନ ଡେଲିଭରି।
ରଥଯାତ୍ରା। କେତେ ବୁକ୍ ହେଲା?
3,60,000।
360।
ଆଜ୍ଞା।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ। ତାର ସେଭ୍ରୋଲେଟ୍ ସ୍ପାର୍କ ଅଛି, LT LS କ'ଣ ଅଛି ଭାଇ?
ଏଇଟା LT ଅଛି।
LT କେବେକାର?
2015 ଲାଷ୍ଟର, 2015ର ଲାଷ୍ଟର ସ୍ପାର୍କ ଅଛି, 1,70,000 ଅଛି।
ଲକ୍ଷେ ସତୁରି।
ଆଜ୍ଞା, 15ର ସ୍ପାର୍କ 1,70,000।
First owner?
First owner.
କେତେ ଚାଲିଥିବ ତଥାପି?
ଗାଡ଼ି ଚାଲିଛି 34,000।
ମାଇଲେଜ କେତେ ଆଉଛି?
ସ୍ପାର୍କର ମାଇଲେଜ 18ରୁ 20। 34,000 only running.
ଏ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ସାଙ୍ଗରେ?
ଆଜ୍ଞା, ୱିଥ୍ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ।
ଆଉ ଆମର କହିବା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାଇ ଦିଆଯାଉଛି ନା କ'ଣ ଅଛି?
ସବୁ ଇଞ୍ଜିନ୍ ଅଏଲ୍ ଲେଖା ଚେଞ୍ଜ କରାଇ ଦିଆଯାଉଛି।
ଯେତେବେଳେ ଯିଏ ନେବ ନା, ଯେଉଁ ଗାଡ଼ି ବି ହେଲେ?
ଆଜ୍ଞା।
ତଥାପି ଆମର କହିବା ଯେଉଁଠୁ ଦୂର ସବୁ ଜାଗାରେ ଫାଇନାନ୍ସ ହେବ?
ଆଜ୍ଞା, ସବୁ ଜାଗାରେ ଓଡ଼ିଶା।
ଯେଉଁ ଜିଲ୍ଲା ରହିଲେ ଫାଇନାନ୍ସ?
ଆଜ୍ଞା।
କିନ୍ତୁ ଟିକେ ସମୟ ଲାଗିବ ଆଉ।
ସମୟ ଟିକେ ଲାଗିବ।
ଏକ୍ସଚେଞ୍ଜ ହେଉଛି?
ଆଜ୍ଞା।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
ଏକ୍ସଚେଞ୍ଜ ବି କରିପାରିବେ ଆପଣ। ଆପଣଙ୍କ ଗାଡ଼ି ଏକ୍ସଚେଞ୍ଜ କରି ନ୍ୟୁ କାର୍ ନେଇପାରିବେ, ଆପଣଙ୍କ ଗାଡ଼ି ବିକିପାରିବେ, ଖାଲି ମଧ୍ୟ ନ୍ୟୁ କାର୍ ପରଚେସ୍ କରିପାରିବେ।
ଟେଷ୍ଟ ଡ୍ରାଇଭ୍ ବି ଆପଣ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, କିନ୍ତୁ ଇଭିନିଂ ସମୟ ନ ଆସିଲେ ଭଲ। ଆପଣଙ୍କୁ ବି କମ୍ଫର୍ଟେବଲ୍ ଦେଖିପାରିବେନି କି ଆମକୁ ବି ଇଏ ଲାଗିବନି। ଆପଣ ଯେତେ ଇଭିନିଂ ପୂର୍ବରୁ ଆସିଲେ ଭଲ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଲାଇସେନ୍ସ ନେଇକି ଆସନ୍ତୁ। ମେକାନିକ୍ ବି ଆଲାଉ ଅଛି। ମେକାନିକ୍ ଆପଣ ଦେଖାନ୍ତୁ ଗାଡ଼ି, ଘରେ ଦେଖାନ୍ତୁ କେଉଁ ଗାଡ଼ି ପସନ୍ଦ ହେଉଛି, ଚେକ୍ କରିସାରିଲା ପରେ ଯାଇକି ଆଗକୁ ବଢ଼ନ୍ତୁ।
ସମ୍ବଲପୁର ଗାଡ଼ି ଅଛି ଏଠି ୱାଗନର।
ଏଇଟା 2013 ଲାଷ୍ଟ, 2014ର ଅଛି, ଭିଏକ୍ସଆଇ ଅଛି, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 2,80,000।
ଓନର କେତେ?
Owner first owner.
କେତେ ଚାଲିଥିବ ତଥାପି?
ଗାଡ଼ି ଚାଲିଛି 44,000।
2.80?
ଆଜ୍ଞା।
ଫଣ୍ଡିଂ ହେବ?
ହଁ, ଫଣ୍ଡିଂ ହେଇଯିବ ସାର୍।
କେତେ ଡିପି ଲାଗିବ?
ଫଣ୍ଡିଂ 2 ଲକ୍ଷ, 2 ଲକ୍ଷ 20 ହେଇଯିବ। 60-70 ହଜାର ଟଙ୍କା ଡିପି ଦେଲେ ହେଇଯିବ।
60-70 ହଜାର?
ଆଜ୍ଞା।
ଆଉ ଗାଡ଼ି କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ ସାର୍।
ଇଲେକ୍ଟ୍ରିକାଲ?
ନା।
ଏସି କଣ୍ଡିସନ୍ ସବୁ ଭାଇ କେମିତି ଅଛି?
ଏସି ଯୋଉଟା ବି ଏସି ନ କାମ କରୁଥିବ, ଏସି ଆମେ କାମ କରିକି, ଏସି କୁଲିଂ କରିକି, ଏସିରେ ଗ୍ୟାସ୍ କମ୍ ଥିଲେ ବି ଆମେ ଗ୍ୟାସ୍ ଫିଲିଂ କରିଦେଉଛୁ।
ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ୱାଗନର ଅଛି, କଟକ ଗାଡ଼ି।
ଆଜ୍ଞା, ହ୍ୱାଇଟ୍ କଲର୍ ୱାଗନର ଅଛି, କଟକ ଗାଡ଼ି ଅଛି, 2015 ମସିହାର ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 3,30,000।
15ର ନା?
ଆଜ୍ଞା।
ଓନର କେତେ ଅଛି?
ଓନର ସିରିଏଲ୍ ସେକେଣ୍ଡ ଅଛି।
First owner?
ଆଜ୍ଞା, ସେକେଣ୍ଡ ଓନର ମାନେ ଗୋଟେ ଓନର ସିରିଏଲ୍ ହେଉଛି ଫାର୍ଷ୍ଟ, ଲିଗାଲ ଏୟାର ବାହାରିଛି କଷ୍ଟମର ଡେଥ୍।
Second ଆଉ ଆମର କହିବ ଇନ୍ସୁରାନ୍ସ ହେରିକା?
ସବୁ ଅପଡେଟ୍ ଅଛି।
ରେଟ୍?
ରେଟ୍ 3,30,000।
ତାପରେ ନେଗୋସିଏସନ୍?
ନାଇଁ ସାର୍, ନେଗୋସିଏସନ୍ ନାହିଁ।
ଫାଇନାଲ୍?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ ସାର୍ 2,80,000।
2,80,000?
ଆଜ୍ଞା।
ଗାଡ଼ି ନେଲେ ଲୋକ ପଇସା ଉଠିଯିବ ତ?
Sure.
ଅସୁବିଧା ହେବନି ତ?
କିଛି ଅସୁବିଧା ହେବନି।
ଆସିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ଆଉ ଗାଡ଼ି ଚଲେଇଲା ବେଳେ ଯାହା ଲାଗୁଛି କୁହନ୍ତୁ।
ଗାଡ଼ି ଚଲାନ୍ତୁ, ମେକାନିକ୍ ଆଣନ୍ତୁ, ନିଜକୁ ସାଟିସ୍ଫାକ୍ସନ୍ ହେବା ଯାଏ ଆପଣ ଗାଡ଼ି ଦେଖନ୍ତୁ, କିଛି ଅସୁବିଧା ନାହିଁ।
ଟିକେ ସମୟ ନେଇକି ଆସନ୍ତୁ, ଭଲ
ସମୟ ନେଇକି ଆସନ୍ତୁ, ମେକାନିକ୍ ଆଜି ଗୋଟେ ଥର ନୁହେଁ, ଦୁଇ ଥର ନୁହେଁ, ଆପଣ ନିଜକୁ ସାଟିସ୍ଫାଏଡ୍ ହେଲା ଭଳି ଆପଣ ଦେଖନ୍ତୁ।
ତାପରେ ରେନଲ୍ଟ ଡଷ୍ଟର ଅଛି ଡୁଆଲ ଟୋନ୍ରେ।
ଡଷ୍ଟର ଡୁଆଲ ଟୋନ୍ ଅଛି, 2014ର ଅଛି, ପ୍ରାଇସ୍ ଅଛି 2.5 ଲକ୍ଷ ଟଙ୍କା।
ଓନର କେତେ ଥିଲା?
Owner serial third.
Third. ଚାଲିଛି?
ଗାଡ଼ି ଚାଲିଛି 89,000।
ଡିଜେଲ?
ଆଜ୍ଞା।
ଇଏ ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ, ଡଷ୍ଟର ମାଇଲେଜ ତ ସେଇ 17, 16-17।
ଆଉ କୁଆ ସସ୍ପେନ୍ସନ୍ କାମ ହବ?
କିଛି କାମ ନାହିଁ।
ଫାଇନାନ୍ସ ହେବ ଏଇଟା?
ହଁ, ଫାଇନାନ୍ସ ହେଇଯିବ।
କେତେ?
ଏଇଟା ଜିରୋ ଡିପି।
ଦେଲା? ଜିରୋ ଡିପିରେ ହେଇଯିବ ଡଷ୍ଟର?
ଆଜ୍ଞା।
ପେପର ସବୁ ରେଡ଼ି?
ପେପର ସବୁ ଅପଡେଟ୍ ଅଛି। ଏଚ୍ ପି ନାହିଁ, ଫାଇନାନ୍ସ ନାହିଁ, କିଛି ନାହିଁ।
ଏକ୍ସଚେଞ୍ଜ କରି ନେବ ଭାଇ, କେତେ ସମୟ ଲାଗିବ?
2 ଘଣ୍ଟାରୁ 3 ଘଣ୍ଟା ଲାଗିବ।
କ୍ୟାସ୍ ନେଲେ?
ଆଜ୍ଞା।
ଫାଇନାନ୍ସ ନେଲେ ସେଇ 4-5 ଦିନ ଆଉ।
ଆଜ୍ଞା।
ତାପରେ ଆଗକୁ ଆହୁରି ସବୁ ଗାଡ଼ି ଅଛି, ଦେଖନ୍ତୁ, ନୂଆ ନୂଆ ଫ୍ରେଶ୍ ଷ୍ଟକ୍ ଆସିକି ପହଞ୍ଚିଯାଇଛି। ବ୍ରହ୍ମପୁରରେ ଗୋଟେ ନୂଆ ଜେନେରେସନ୍ ୱାଗନର ଅଛି। ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
ଏଇଟା ୱାଗନର ଭିଏକ୍ସଆଇ ଅଛି।
ଗାଡ଼ି ଆମର କେବେକାର?
2020ର।
20ର। ଓନର କେତେ?
First owner.
ଆମର ମାନୁଆଲ୍ ଅଛି?
ମାନୁଆଲ ଅଛି।
1000 CC, 1000 CC?
1200।
1200।
ଆଜ୍ଞା।
କେତେ ଚାଲିଥିଲା?
ଗାଡ଼ି ଚାଲିଛି ସାର୍ 54,000।
ମାଇଲେଜ କେତେ ଅଛି 1200 ଗୁଡ଼ା?
ମାଇଲେଜ ସାର୍ ସେଇ 18।
18। ଆଉ କିଛି ଖର୍ଚ୍ଚ ଅଛି ଭାଇ?
କିଛି ଖର୍ଚ୍ଚ ନାହିଁ।
କେତେ ପ୍ରାଇସ୍ ଅଛି?
4,50,000।
4.50, 20ର ଭିଏକ୍ସଆଇ 1200।
ଆଜ୍ଞା।
ଏ ଡିପି ଭାଇ କେତେ ଲାଗିବ?
50,000 ଟଙ୍କା।
ସେ ଆମର ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁ ମିଳିବ?
100%, 100%।
ଗଲା ନା ତେଲ ଭାଇ କେତେ ରହୁଛି?
କୋଉଟା ଗଲେ ତେଲ 5 ଲିଟର ଦିଆଯାଉଛି।
ଟାଙ୍କି ଯାଇ ଯାଇ ହେବ। ଏଠି ସେଲେରିଓ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, କଟକ ନମ୍ବର ଅଛି।
ସିଲେରିଓ 2020ର ଅଛି। 2020 ଲାଷ୍ଟର ଅଛି ସିଲେରିଓ, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ଜବରଦସ୍ତ କଣ୍ଡିସନ୍, ରନିଂ ବିଲୋ 50,000। ଗାଡ଼ିର ପ୍ରାଇସ୍ ଅଛି 3,90,000।
3.90। ଆଉ ଆମର ନେଗୋସିଏସନ୍ ନା ଫାଇନାଲ୍?
ନାଇଁ, ଫାଇନାଲ୍।
ଫାଇନାଲ୍। ମାନୁଆଲ୍ ଅଛି?
ଆଜ୍ଞା।
ଗାଡ଼ି ହାଲତ କେମିତି ଅଛି ଭାଇ?
ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଏ ଫଣ୍ଡିଂ କେତେ ହେବ?
କୋଉଟା କହିଲେ?
ଫଣ୍ଡିଂ କେତେ ହେବ?
ୱାଗନ ଆଦେହରେ ଫଣ୍ଡିଂ ହେବ 3 ଲାଖ, 3 ଲାଖ 40।
ଇନ୍ସୁରାନ୍ସ ଅଛି? ଥାର୍ଡ଼ ପାର୍ଟି ମାଣ୍ଡାଟୋରି ଦେଉଛି?
ଥାର୍ଡ଼ ପାର୍ଟି ମ୍ୟାଣ୍ଡେଟୋରି। ଫଣ୍ଡିଂ ହେଲା ମାନେ ତ ଆମକୁ 100% କରିବାକୁ ପଡ଼ିବ।
ଡେଲି ଦିନ ଭାଇ କ'ଣ କ'ଣ ହେଉଛି ତଥାପି?
ଗାଡ଼ି ୱାସିଂ, କ୍ଲିନିଂ, ପଲିସ୍, ସ୍ପା।
ତଥାପି ସେ ଘଣ୍ଟା 2 ଘଣ୍ଟା ତା ଭିତରେ ହେବ ଆଉ। ତା ପାଖରେ i20 ଅଛି, ସେ ଭାଇ ବ୍ଲାକ୍ କରିଦେଇଛନ୍ତି।
i20 dual tone black କରିଛନ୍ତି ଷ୍ଟିକରିଂରେ। ଟପ୍ ଏଣ୍ଡ ମଡ଼େଲ୍ ଅଛି, 2015 ଲାଷ୍ଟର ଅଛି, ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ସବୁ ଅଛି। ଗାଡ଼ି ଏକ୍ସଲେଣ୍ଟ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 4,20,000।
ସ୍ପୋର୍ଟସ୍?
Sports option.
Option.
ଗୋଟେ ଆଲୟ ହ୍ୱିଲ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ।
କେବେକାର ଥିଲା?
2015 ଲାଷ୍ଟର।
ଓନର କେତେ ଅଛି?
ଫାର୍ଷ୍ଟ ଓନର୍ ଅଛି।
ଚାଲିଛି?
ଚାଲିଛି ଗାଡ଼ି 59।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେତେ ଆଉଛି?
i20 mileage ତ 16-17 ଜାଣିଛନ୍ତି ଆପଣ।
ଆଉ ଇନ୍ସୁରାନ୍ସ ହେରିକା?
ସବୁ ଅଛି ସାର୍।
ଇଏ କେତେ ଡିପି ଲାଗିବ?
ଆଜ୍ଞା, ଡିପି 50 ଡିପିରେ ହେଇଯିବ। ଆଜି ସବୁ ଗାଡ଼ି 50,000 ଡିପିରେ।
50,000। ତାପରେ ସୁଇଫ୍ଟ ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି।
ସୁଇଫ୍ଟ ହ୍ୱାଇଟ୍ କଲର୍ ଅଛି, 2018 ଲାଷ୍ଟର ସୁଇଫ୍ଟ ଅଛି, ଜବରଦସ୍ତ କଣ୍ଡିସନରେ, ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ petrol VXI?
Petrol VXI, new model, new generation Swift.
କେତେ ଚାଲିଛି ଭାଇ?
ଗାଡ଼ି ଫାଷ୍ଟ ଓନର୍ ଅଛି, 42,000 ରନିଂ।
ଗ୍ୟାରେଜରେ ଠିଆ ହେବ ନାହିଁ ତ?
ନାଇଁ, ଗାଡ଼ି 42,000 ରନିଂ, ମାରୁତି ଗାଡ଼ି, ସୁଇଫ୍ଟ ଗାଡ଼ି।
ଇଏ ସର୍ଭିସିଂ କଷ୍ଟ କେତେ?
ସର୍ଭିସିଂ 4,000ରୁ 5,000 ଟଙ୍କା।
ଆଉ ଆମର କହିବା 4-5 ବର୍ଷ ଫାଇନାନ୍ସ ହେବ ନା?
ଆଜ୍ଞା।
କେତେ ଇଏମ୍ଆଇ ଆସିବ ଅଧା ଦେଇଦେଲେ?
ସେ ଅଧା ଦେଇଦେଲେ କେତେ, 5,000 ଭିତରେ ଆସିବ।
5,000 ଭିତରେ। ତା ପାଖରେ ଆମର ଡିଜାୟାର ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି।
ହ୍ୱାଇଟ୍ କଲର୍ ଡିଜାୟାର ଅଛି, ଡିଜାୟାର ଅଛି, 2018 ଲାଷ୍ଟର ଡିଜାୟାର VXI ଅଛି। ପ୍ରାଇସ୍ ଅଛି 5,80,000।
First owner?
ଆଜ୍ଞା।
କେତେ ଚାଲିଛି?
ସ୍ୱିଫ୍ଟ ଚାଲିଛି, ଡିଜାୟାର ଚାଲିଛି 49,000, ସରି, 79,000।
ଭାଇ, ମେଣ୍ଟେନ୍ କରି ରଖିଥିଲେ?
ହଁ, ଜବରଦସ୍ତ ମେଣ୍ଟେନ୍।
ରେଟ୍ କେତେ କହିଲେ ଏଇଟା?
5 ଲାଖ 90।
5 ଲକ୍ଷ 90।
ଆଜ୍ଞା।
ଇଏ ବି ଭଲ ଫଣ୍ଡିଂ ହେବ?
ବହୁତ ବଢ଼ିଆ ଫଣ୍ଡିଂ।
ମାରୁତି ଗାଡ଼ି ଭଲ ଫଣ୍ଡିଂ ହେବ। କହିଲେ ଲାଗିବ 80 ଲକ୍ଷେ?
ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ।
ଲକ୍ଷ ଟଙ୍କା ସେଇଟା ଗାଡ଼ି ଲକ୍ଷରୁ ଦେଢ଼ ଲକ୍ଷ ଦେଲେ ହେଇଯିବ ଆରାମସେ।
ଆଜ୍ଞା।
ଇଏ ଅଛି ଗ୍ରାଣ୍ଡ ଆଇଟେନ୍ ନା ଏକ୍ସେଣ୍ଟ ଅଛି? ଏକ୍ସେଣ୍ଟ ଅଛି।
ଏଇଟା ହୁଣ୍ଡାଇ ଏକ୍ସେଣ୍ଟ ଅଛି।
ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ଏକ୍ସେଣ୍ଟର ପେଟ୍ରୋଲ ଅଛି। 2019 ଲାଷ୍ଟ, 2020ର ଏକ୍ସେଣ୍ଟ ଅଛି। ଜବରଦସ୍ତ କଣ୍ଡିସନ୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି, ଆମେ 4,40,000 ରଖିଛୁ।
First owner?
ଆଜ୍ଞା।
ଏସ୍, ଏସ୍ ପ୍ଲସ୍ କ'ଣ ଅଛି?
ଏଇଟା ହେଉଛି ଏସ୍ ପ୍ଲସ୍ଟା।
S plus. ଆଉ ଗାଡ଼ି ଆମର ରନିଂ କେତେ ହେଇଥିଲା ଭାଇ 19ର?
ଗାଡ଼ି 59,000।
59,000। ରେଟ୍?
4,40,000।
40। କେତେ ଡିପି ଲାଗିବ?
ଡିପି 40,000।
ଆଉ ଭାଇ, କେନ୍ତା କଣ୍ଡିସନ୍ ସବୁ ଚେକ୍ କରାଇକି ଉଠାଇଛି ଗାଡ଼ି?
କଣ୍ଡିସନ୍ ସାର୍, ଗାଡ଼ି ଜବରଦସ୍ତ। ଆମେ ତ ଯେତିକି ମଣିଷ, ଆମେ ଯେତିକି ପାରୁଛୁ, ଅଜାଣତରେ ଭୁଲ କରିବୁନୁ। ଯେତିକି ସାର୍ ଅଜାଣତରେ ଭୁଲ ଯଦି ହେଇଗଲା ଗାଡ଼ିରେ କ'ଣ କଣ୍ଡିସନ୍, କିନ୍ତୁ ଗାଡ଼ି ଆମେ ସବୁ ଚେକ୍ ଚାକ୍ କରିକି ଆଣିକି ଆସୁଛୁ ସାର୍।
ତାର ଆପଣଙ୍କର ଆସିଲା ହାରି ଗ୍ରାଣ୍ଡ ଆଇଟେନ୍ ନିଅସ୍।
ନା, ଏଇଟା ଅରା।
ଔରା ଅଛି।
ହୁଣ୍ଡାଇ ଅରା ଅଛି, 2022ର ଅଛି, ସରି, 2023ର ଅରା ଅଛି, ସରି, ଏକ୍ସଟ୍ରିମ୍ ସରି, 2023ର ଅରା ଅଛି।
ଲାଟେଷ୍ଟ ଗାଡ଼ି।
ଲାଟେଷ୍ଟ ଗାଡ଼ି ଅଛି, ଅରା ଅଛି, SX model ଅଛି, ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆକ୍ସେସରିଜ୍ ଗାଡ଼ିରେ ଜବରଦସ୍ତ ଲାଗିଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 7 ଲକ୍ଷ ଟଙ୍କା।
Petrol manual?
ହଁ।
ଇଏ ମାଇଲେଜ୍ କେତେ ଆଉଛି ଭାଇ?
ଅରାର ମାଇଲେଜ୍ 20।
First owner?
ଆଜ୍ଞା।
ଚାଲିଛି କେତେ?
ଚାଲିଛି 24,000।
24,000। ଆଉ ଇଏ କେତେ ଡିପି ଲାଗିବ?
ଡିପି ସାର୍ 2 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ରେଟ୍, ଫାଇନାଲ୍ ରେଟ୍ କେତେ ଅଛି କହିଲେ?
7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା।
ଆଜ୍ଞା।
23ର ନା?
ଆଜ୍ଞା।
ବର୍ଷେ ହେଇଗଲାଣି?
ବର୍ଷେ ହେଇନି ସାର୍।
ହବ ବର୍ଷେ। ଆଉ ତା ପାଖରେ ଆପଣ ଦରକାର ହୋଣ୍ଡାର ଗୋଟେ ଆମର କହିବା ଏଣ୍ଟ୍ରି।
ଏଇଟା 2012 22ର ଲାଷ୍ଟର, 2022 ଲାଷ୍ଟର SX ଅଛି, ଏ ଯେଉଁ ସରି ଆମେଜ୍ ଅଛି। ଆମେଜ୍ର ମାନେ ଟପ୍ ଏଣ୍ଡ ମଡ଼େଲ୍ ଅଛି, କମର୍ସିଆଲ ନମ୍ବର ଅଛି, ଜବରଦସ୍ତ କଣ୍ଡିସନ୍ ଅଛି। ଆମେଜ୍ର ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ 6,50,000।
Petrol manual, 96 98, S model.
ଆଜ୍ଞା।
6.50?
ଆଜ୍ଞା।
ଆଉ କେତେ, 4 ବର୍ଷ ଫଣ୍ଡିଂ ହେବ?
ଆଜ୍ଞା, 5 ବର୍ଷ ଫଣ୍ଡିଂ ହେବ।
ଏ କେତେ, 20% ନା 30% ଲାଗିବ ଡିପି?
ଡିପି 20% ହେଇଯିବ।
ହେଇଯିବ?
ଆଜ୍ଞା।
ତା ପାଖରେ ଆପଣଙ୍କ ଭର୍ନା ଅଛି, ଫ୍ଲୁଇଡ଼ିକ୍ ଭର୍ନା, ଡିଜେଲ।
ଫ୍ଲୁଇଡ଼ିକ୍ ଭର୍ନା ଅଛି, ଡିଜେଲ ଅଛି, 2013 ମସିହାର ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 3,50,000।
3.50?
ଆଜ୍ଞା।
ତାପରେ ନେଗୋସିଏସନ୍?
ନାଇଁ ସାର୍, ନେଗୋସିଏସନ୍ କେଉଁଥିରେ ବି ନାହିଁ ସାର୍।
ହେବ ନାହିଁ ହାଲକା ଫୁଲକା?
ନାଇଁ ସାର୍।
ଆଉ ଆମର କହିବା ଫାଇନାଲ୍ ଏଇଟା?
ଆଜ୍ଞା।
ଫାଇନାନ୍ସ କେତେ ହେବ?
କେଉଁଟା ଗଲେ ଫାଇନାନ୍ସ ହେଇଯିବ ଆଦେହରେ 2 ଲକ୍ଷ, 2 ଲକ୍ଷ 40।
2 ଲକ୍ଷ 40 ହେଇଯିବ?
ଆଜ୍ଞା।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆହୁରି ଆପଣ ଛୋଟ ଗାଡ଼ି ଦରକାର, ଏଠି ଦେଖିପାରୁଥିବେ। ଆମର ଫୋର୍ଡ଼ ଇକୋ ସ୍ପୋର୍ଟଟା ଭାଇ କେବେକାର?
ଫର୍ଡ ଇକୋ ସ୍ପୋର୍ଟସଟା 2016ର।
16?
ସରି, 2017ର, 16 ଲାଷ୍ଟର।
ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
ହଁ, ଆଜ୍ଞା।
ଟାଇଟାନିୟମ୍?
ଆଜ୍ଞା।
କଟକ ଗାଡ଼ି ନା?
କଟକ ଗାଡ଼ି।
ଗାଡ଼ି ଚାଲିଛି କେତେ?
ଗାଡ଼ି ଚାଲିଛି 72,000।
ଫାଷ୍ଟ ଓନର୍ ନା କ'ଣ ଅଛି?
ରହିଲେ 16 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, ପେଟ୍ରୋଲ ଅଛି, ଯେଉଁଟାକି ସବୁଠୁ ଅଧିକା ଡିମାଣ୍ଡ। ତାର ପ୍ରାଇସ୍ ଅଛି 4,50,000।
4.5 ଲକ୍ଷ?
ଆଜ୍ଞା।
ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ।
2-3 ବର୍ଷ ହେବ?
ହଁ, 5 ବର୍ଷ ଫଣ୍ଡିଂ ହେବ।
ଆଉ କିଛି ଖର୍ଚ୍ଚ ନାହିଁ ତ?
କିଛି ଖର୍ଚ୍ଚ ନାହିଁ।
ଲୋକ ନେଲେ ଯେମିତି ମନରେ କହିବା ଆଉ କଷ୍ଟ ଯେମିତି ନ
ନାଇଁ, କଷ୍ଟ ଆସିବନି ସାର୍।
ଆଉ ଆସି ଗାଡ଼ି ଚଲାନ୍ତୁ। ରିକ୍ୱାରମେଣ୍ଟ କ'ଣ ରହୁଛି କୁହନ୍ତୁ, ମୋର ପେଟ୍ରୋଲ ଦରକାର, ଡିଜେଲ ଦରକାର, ରନିଂ ଭିତରେ ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ତା ପାଖରେ ହୁଣ୍ଡାର ଆମର ଦେଖିପାରୁଥିବେ ଗୋଟେ ଅଛି ମେରୁନ୍ କଲର୍ ଜାଜ୍ ଅଛି। ଆଉ ଆଫ୍ଟର ମାର୍କେଟ Alloy wheel ଲାଗିଯାଇଛି ନା?
Honda Jazz। ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍ ଲାଗିଛି। ଗାଡ଼ି ପୁରା ଫୁଲି Android music system, touchscreen camera, ଗାଡ଼ି ଜବରଦସ୍ତ ମଡ଼ିଫାଏ ହେଇଛି। ଏଇଟା ହେଉଛି ଆମେଜ୍ ଡିଜେଲ୍ ଅଛି, ଯାହାର ମାଇଲେଜ୍ 24। ସବୁଠୁ ଅଧିକା ଡିମାଣ୍ଡ କେବଳ ଆମେଜ୍ ଡିଜେଲର। ଏଇଟା ହେଉଛି 2017 ଲାଷ୍ଟର ଅଛି ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନ୍। ଆମେ ଏହାର ପ୍ରାଇସ୍ ରଖିଛୁ 4,50,000।
ହୋଣ୍ଡା ଜାଜ୍ ଆମର ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ।
ହଁ।
ମାଇଲେଜ କେତେ ଆଉଛି?
ଜାଜ୍ର ମାଇଲେଜ୍ ତ ସେ 24।
4.50ରେ ଫଣ୍ଡିଂ କେତେ ହେବ ଭାଇ?
3.5 ଲକ୍ଷ ଟଙ୍କା ଫଣ୍ଡିଂ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ, ସିବିଲ୍ ଟୁ ସିବିଲ୍ ଭ୍ୟାରି କରିବ। ଆପଣ ବାର୍ଗେନିଂ କରନ୍ତୁ, ବ୍ୟାଙ୍କ ସହିତ କଥା ହୁଅନ୍ତୁ। ଆପଣ ଫାଇନାଲ୍ କରିବା ଆଗରୁ ବ୍ୟାଙ୍କ ବାଲା ପଚାରନ୍ତୁ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ଲାଗୁଛି। ବ୍ୟାଙ୍କ ଲୋନ୍ର ଫାଇନାନ୍ସରେ ଆମର କିଛି ଲେନଦେନ ନାହିଁ।
ତଥାପି କେତେ ଟଙ୍କା, 8-9 ଫ୍ଲାଟ୍ରେ?
ଫ୍ଲାଟ୍ରେ 7.5, 8 ବି ହେଇଯାଉଛି।
ରିଡ୍ୟୁସନ୍ କେତେ, 14ରୁ?
ଆଜ୍ଞା।
ତାପରେ ଆମର ଏଠି ଦେଖିପାରୁଥିବେ ରେଡ୍ କଲର୍ ବାଲେନୋ ନୂଆ ହେଇଛି ନାଇଁ?
ହଁ, ବାଲେନୋ ଆସିଛି।
ଭୁବନେଶ୍ୱର ଗାଡ଼ି ଅଛି, ଡେଲ୍ଟା ଅଛି।
ବାଲେନୋ ଡେଲ୍ଟା ଅଛି। ଡେଲ୍ଟା ପେଟ୍ରୋଲ ଅଛି। ଗାଡ଼ି କଣ୍ଡିସନ୍ ତ କହିବାକୁ ପଡ଼ିବନି, ଦେଖୁଥିବେ ଜବରଦସ୍ତ କଣ୍ଡିସନ୍। ବାଲେନୋ ଡେଲ୍ଟା ଅଛି, ସିଙ୍ଗଲ ଗୋଟେ ସ୍କ୍ରାଚ୍ ନାହିଁ, ପୁରା ଫୁଲ୍ଲି ୱେଲ୍ ମେଣ୍ଟେନ୍ ଅଛି। ଗାଡ଼ି ରନିଂ ହେଉଛି 50,000।
ଗାଡ଼ି ୱାନ୍ସ ଯିଏ ଟେଷ୍ଟ ଡ୍ରାଇଭ୍ ନେବ, ଗାଡ଼ି ପୁରା ସାଟିସ୍ଫାଇଡ୍ ହେଇକି ଗାଡ଼ି ନେବେ।
କେବେକାର ଥିଲା?
ଫୋର୍ ଡୋର୍, ଯେଉଁ ଚାରିଟା ଆଲୟ ଯେଉଁ ଟାୟାର ନୂଆ।
ନୂଆ। କେବେକାର ଭାଇ?
ଗାଡ଼ି ହେଉଛି 2018 ଲାଷ୍ଟର।
First owner?
First owner.
Rate କେତେ ଅଛି?
ଗାଡ଼ି ବାଲେନୋର ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
ପେଟ୍ରୋଲ?
ଆଜ୍ଞା।
ଆଉ ଆମର କହିବା କେତେ ଡିପି ଲାଗିବ ଏଥିରେ?
ବାଲେନୋରେ ଡିପି ଲାଗିବ ଲକ୍ଷେ 20, ଲକ୍ଷେ 30।
ଆଉ କିଛି ଖର୍ଚ୍ଚ ଅଛି ଭାଇ, ଏସି?
କିଛି ଟଙ୍କାଟାର ଖର୍ଚ୍ଚ ନାହିଁ।
ଆଉ ଆମର କହିବା ଗାଡ଼ି ଆପଣଙ୍କର ଆସିକି ଆଗ ଚଲାନ୍ତୁ।
ଗାଡ଼ି ଚଲାନ୍ତୁ, ସାଟିସ୍ଫାଇଡ୍ ବି ହୁଅନ୍ତୁ। ମାରୁତି ସୋରୁମକୁ ଆମ ପିଲାଙ୍କୁ ନେଇକି ଆପଣ ଯାଆନ୍ତୁ। ପିଲା ଆପଣ ଚାହିଁବେ ଯଦି ଆପଣ ମାରୁତି ସୋରୁମକୁ ଗାଡ଼ି ଚେକଅପ୍ କରିବା ପାଇଁ ବି ନେଇପାରିବେ।
ସସ୍ପେନ୍ସନ୍ ବୁସ୍ ଫୁସ୍ କାମ କିଛି?
କହିଲେ ଆପଣ ମାରୁତି ସୋରୁମ୍ ସାର୍ ନେଇକି ଆପଣ ଚେକ୍ କରିକି ଗାଡ଼ି ଡିଟେଲ୍ସ ଜାଣିପାରିବେ।
ୱାଗନର ପାଖରେ ବି ତିନିଟା ଚାରିଟା ଅଛି ନା? ଏଠି ଗୋଟେ ପଛରେ ବି ଅଛି।
ଏଇଟା ଡେଲିଭରି ସାର୍।
ଡେଲିଭରି?
ଆଜ୍ଞା।
କେତେ ଟଙ୍କାରେ ଗଲା ଭାଇ?
ଏଇଟା ୱାଗନରଟା ଗଲା 3 ଲକ୍ଷ 50ରେ।
3.50?
ଆଜ୍ଞା।
ଆଗକୁ ଆଉ ଗାଡ଼ି ଦେଖିବାକୁ ମିଳିବ?
ଆଗକୁ ଦେଖିବାକୁ ମିଳିବ ଆପଣଙ୍କୁ ଏର୍ଟିଗା ଗାଡ଼ି। ଆମ ପାଖରେ ଏର୍ଟିଗା ଗାଡ଼ି ଯେଉଁଟାକି ସବୁଠୁ ଅଧିକା ଡିମାଣ୍ଡ ଥାଏ। ଅଡି Q3 ଅଛି, XUV 500 ଅଛି, ସ୍କର୍ପିଓ ଅଛି, ସ୍କର୍ପିଓ ଦୁଇ ଦୁଇଟା ଅଛି, OR ଅଛି, ଓଡି ଅଛି, ବୋଲେରୋ ଅଛି। ସବୁ ଗାଡ଼ି ଆଗକୁ ଦେଖିବାକୁ ମିଳିବ।
ବାଟଟା କରିଦିଅନ୍ତୁ ନାଇସ୍ ମୋଟର।
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ସମାନ ହାଇଟେକ୍ ପଟୁ 6 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ। ତାର ଦେଢ଼ କିଲୋମିଟର, ଟଙ୍କପାଣି ରୋଡ଼ରୁ ଦେଢ଼ କିଲୋମିଟର ରାଇଟ୍ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ଭାଇ କହୁଛନ୍ତି ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛୁ।
ଗୁଗୁଲ ମ୍ୟାପ୍ରେ ନାଇସ୍ ମୋଟରର ଲୋକେସନ୍ ମଧ୍ୟ ଅପଡେଟ୍ ଅଛି। ଆପଣ ପିଲାଙ୍କୁ କଲ୍ କରିବେ, ରାସ୍ତା ପଚାରିକି ଆସିପାରିବେ।
ନାଇସ୍ ମୋଟର ପୁରୀ ବାଇପାସ୍ ମାରିଦେବେ, ଆସିକି ଅସୁବିଧା ନାହିଁ।
ନାଇସ୍ ମୋଟର ପୁରୀ ବାଇପାସ୍ ପଚାରିଦେବେ।
ଆଉ ତଥାପି ଅସୁବିଧା ହେଉଛି, ହ୍ୱାଟ୍ସଆପ୍ରେ ଆପଣ ଲୋକେସନ୍ ବି ମାଗିଦେବେ, ଡାଇରେକ୍ଟ ଆସି ଜାଗା ଉପରେ ପହଞ୍ଚିବେ। ରୋଡ଼କୁ ଲାଗିକି ଅଛି। କଲେକ୍ସନ୍ ପ୍ରାଇସିଂ ଲାଗିଲେ, ଆଉ କେଉଁ କଲେକ୍ସନ୍ ଦରକାର ନାଇସ୍ ମୋଟରରେ କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଜଗନ୍ନାଥ ଭାଇ ମୁଁ ରହିଲୁ ନାଇସ୍ ମୋଟରରୁ। ଗାଡ଼ି ନାଇସ୍ ଲାଗିଲା ନା ନାହିଁ କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ନମସ୍କାର।
ନମସ୍କାର।